ମଲ୍ଲିକା, ଏ ଶାଢ଼ୀ ତମ ପାଖକୁ କୋଉଠୁ ଆସିଲା?
ଅଂଶ, ମୁଁ ତ ଏ ଶାଢ଼ୀ ଆଜି ମଲ୍ରୁ ଆଣିଥିଲି। ମୋତେ ବହୁତ ପସନ୍ଦ ଆସିଲା ତ ମୁଁ ନେଇ ଆସିଲି।
କିନ୍ତୁ ଏଇ ସେମ୍ ଶାଢ଼ୀ ତ ମୁଁ ଆଦ୍ୟାଙ୍କ ପାଇଁ ଆଣିଥିଲି।
କିନ୍ତୁ ମୁଁ ତ ସେତେବେଳେ ତମ ପାଖରେ ନଥିଲି ନା, ତ ମୁଁ କେମିତି ଜାଣିଥାନ୍ତି ଯେ ତମେ ଆଦ୍ୟା ଦିଦିଙ୍କ ପାଇଁ କୋଉ ଶାଢ଼ୀ ଆଣିଲ? ଏ ଶାଢ଼ୀ ତ ମୁଁ ସେତେବେଳେ କିଣିଥିଲି ଅଂଶ, ଯେତେବେଳେ ତମେ ଆଦ୍ୟା ପାଇଁ କିଣିଲ। ଅଂଶ ନିଶ୍ଚୟ ଏ ଶାଢ଼ୀ ସେ ମହାରାଣୀଙ୍କ ପାଇଁ ବାଛୁଥିବେ।
ଭାଇ, ଟିକେ ଶୁଣିବେ?
ଆଜ୍ଞା ସାର୍।
ଏ ଶାଢ଼ୀଟା ଟିକେ ପ୍ୟାକ୍ କରିଦେବେ, ମୁଁ ପେମେଣ୍ଟ କରିଦେବି।
ଠିକ୍ ଅଛି ସାର୍, ଆପଣ କାଉଣ୍ଟରକୁ ଚାଲନ୍ତୁ, ମୁଁ ନେଇକି ଯାଉଛି।
Hello, hello, hello.
Sir, ଦୋକାନ ଭିତରକୁ ନେଟୱାର୍କ ଆସୁନି, ଆପଣ ବାହାରେ ଯାଇ କଥା ହୁଅନ୍ତୁ।
ଶୁଣ, ଏମିତି ଶାଢ଼ୀ ଆଉ ଅଛି?
ପୁରା ଏମିତି ଶାଢ଼ୀ?
ହଁ।
ହଁ ମ୍ୟାଡ଼ାମ୍, ଅଛି, ମିଳିଯିବ।
ଗୁଡ୍। ତାହେଲେ ଗୋଟେ କାମ କର, ସେ ଶାଢ଼ୀକୁ ଅଲଗା ଆଉ ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିଦିଅ, ତାର ପେମେଣ୍ଟ ମୁଁ ଅଲଗା କରିଦେବି। ଆଉ ଏକଥା ସେ ସାର୍ଙ୍କୁ ଯେମିତି କହିବନି, ବୁଝିହେଲା? ଏଇ ଶାଢ଼ୀ ପାଇଁ ମୁଁ ପେମେଣ୍ଟ କରିଦେଲି, ଆଉ ସେ ସାର୍ ଆସିଲେ ସେ ଶାଢ଼ୀ ପାଇଁ ପେମେଣ୍ଟ କରିବେ, ଆଉ ସେ ଶାଢ଼ୀଟା ସେ ସାର୍ଙ୍କୁ ହିଁ ଦେବେ, ହେଲା? ଅଂଶଙ୍କ ସାଙ୍ଗରେ ପାର୍ଟିକୁ ଯିବା ପାଇଁ ବହୁତ ଖୁସିରେ ତଳକୁ ଓହ୍ଲେଇ ଆସିଥିଲା ନା ଆଦ୍ୟା ଦିଦି? କିନ୍ତୁ ଏବେ ପାର୍ଟିର ମଜା ତମେ ଘରେ ନିଅ। ୱାଓ ମଲ୍ଲିକା, ତୁ ତ ଆଜି କମାଲ କରିଦେଲୁ। ଧୀରେ ଧୀରେ ଏବେ ତ ଦୁନିଆ ଏମିତି ଭାଙ୍ଗିବାକୁ ଆରମ୍ଭ କଲାଣି ଯେ ଖୁବ୍ ଶୀଘ୍ର ସେ ଦିନ ଆସିବ ଯୋଉ ଦିନ ତୁ ନିଜେ ଅଂଶକୁ ହରେଇ ବସିବୁ, ଆଉ ଅଂଶ ସବୁଦିନ ପାଇଁ ମୋର ହେଇଯିବେ, ମୋର ହେଇଯିବେ ସିଏ।
ଭଲ ପାଇବାରେ କିଛି।